Welcome back to my channel Gudi 7232। ଆଜି ଆମର ସ୍ପେଶାଲ ବ୍ଲଗ୍ ହେଲା ରାମନବମୀ ସ୍ପେଶାଲ, ଯେଉଁଟାକି ଆମ ଭଦ୍ରକରେ ଫେମସ୍। ଆଉ ଏଠି ଆମର 72ଟା ମେଢ଼ ଆସିଛି। ଚାଲନ୍ତୁ ଦେଖିବା ଟିକେ କେମିତି କ'ଣ ଆସିଛି ଆଉ କେଉଁ ଡିଜେ ଜିତୁଛି, କ'ଣ କରୁଛି। ଦେଖନ୍ତୁ, ଆମର ପୁରା ହୋଲ୍ ଟିମ୍ ରେଡ଼ି ହେଇଗଲାଣି। Get ready, so let's start, have fun.
So guys, let's start. ଆମେ ଏବେ ଦେଖିବା ଷ୍ଟାର୍ଟ କରିନେବା କେଉଁ କମିଟି କେମିତି ଡିଜେ ଆଣିଛନ୍ତି ଆଉ ଡେକୋରେସନ୍ କେମିତି କରିଛନ୍ତି ଆଉ ଠାକୁର ଡେକୋରେସନ୍ କେମିତି ହେଇଛି। ଆମର ଫାଷ୍ଟ ମେଢ଼ ଆସିଛନ୍ତି ଗୁଡ଼ସାଇରୁ। ଦେଖନ୍ତୁ ଠାକୁର କେମିତି ସଜେଇଛନ୍ତି ଆଉ ତାଙ୍କର ଡେକୋରେସନ୍ ତ ବହୁତ ଭଲ ହେଇଛି। ବାକି ଲୋକମାନେ କେତେ ଆସିଛନ୍ତି, କେତେ ରେଟ୍ ହେଇଛନ୍ତି ଦେଖନ୍ତୁ। ବର୍ଷା ପାଇଁ ଟିକେ ଡାଉନ୍ ଅଛି, ବଟ୍ ବହୁତ ଭିଡ଼ ହେଇଛି। ଏବେ ଆମର ନେକ୍ସଟ ଆସୁଛନ୍ତି ରାହାନ୍ଦିଆ କମିଟିରୁ। ସେ ତାଙ୍କ ଡେକୋରେସନ୍ କେମିତି ଆଣିଛନ୍ତି, ତାଙ୍କ ପ୍ରସେସନ୍ କେମିତି କରୁଛନ୍ତି ଦେଖିନିଅନ୍ତୁ। ଏଇଟା ଆମର ରାହାନ୍ଦିଆ କମିଟିର। ସୋ ଏମିତି ସବୁ ଭିଡ଼ ଦେଖନ୍ତୁ, କେମିତି ଡେକୋରେସନ୍, ତାଙ୍କ ଡ୍ୟାନ୍ସ ଆଉ ଠାକୁର କେମିତି ଆସିଛନ୍ତି। ଗୋଟେ ଗୋଟେ କମିଟିର ନାଁ କହିବି ଆଉ ତାଙ୍କ ଠାକୁର ଡେକୋରେସନ୍ ସବୁ କେମିତି କହିବେ। ନେକ୍ସଟ ଆମର ଆସୁଛନ୍ତି ନେହେରୁ ଷ୍ଟାଡ଼ିୟମ୍ କମିଟି, ଯାହାର ଥିମ୍ ରହିଛି ମୁକୁଟ ସ୍ପେଶାଲ। ତାଙ୍କ ଠାକୁର ଦେଖିନିଅନ୍ତୁ କେମିତି ଆଣିଛନ୍ତି। ତାଙ୍କର ନାରା ଅଛି "ଏକ ହି ନାରା, ଏକ ହି ନାମ, ଜୟ ଶ୍ରୀରାମ"।
পবিত্র রাম নবমী উপলক্ষে রঞ্জিত মিউজিকের পক্ষ থেকে আন্তরিক শুভেচ্ছা ও অভিনন্দন।
ନେକ୍ସଟ ପ୍ରସେସନ୍ ଆମର ଆସୁଛି କାଦମବେଡ଼ା କମିଟିରୁ, ଯେଉଁଠିକି ସେମାନେ ସ୍ପ୍ରେ ୟୁଜ୍ କରିଛନ୍ତି। ଆଉ ଦେଖନ୍ତୁ, ତାଙ୍କ ଡ୍ୟାନ୍ସ ବି ମସ୍ତ ଅଛି। ତାଙ୍କ ଠାକୁର ବି ଟିକେ ଦେଖିନେବା। ଦେଖନ୍ତୁ କାଦମବେଡ଼ା।
ଏବେକାର ନୂଆ ଥିମ୍ ଦେଖନ୍ତୁ, କଳସ ଥିମ୍, ଯେଉଁଟାକି କଳସ ଶୋଭାଯାତ୍ରା ଆଣିଛନ୍ତି ଆମର ବେଲଟୁଆ ପଞ୍ଚାୟତର। ଦେଖନ୍ତୁ, ବେଲଟୁଆ କମିଟି ନ୍ୟୁ ଥିମ୍ ଆଣିଛନ୍ତି ଆଉ ତାଙ୍କ ଠାକୁର ବି ବହୁତ ମସ୍ତ ହେଇଛନ୍ତି। ଦେଖନ୍ତୁ, ଏବେ ପ୍ରସେସନ ଆଣିଛନ୍ତି ଆମର ଇଚ୍ଛାପୁରରୁ, ଇଚ୍ଛାପୁର କମିଟି। ବହୁତ ଭିଡ଼ ଆସିଲାଣି। ଏବେ ଦେଖନ୍ତୁ, ତାଙ୍କ ଠାକୁର ଟିକେ ଦେଖିନେବା। ଦେଖନ୍ତୁ, ଏବେ ପ୍ରସେସନ ଆଣିଛନ୍ତି ଆମର ଇଚ୍ଛାପୁରରୁ, ଇଚ୍ଛାପୁର କମିଟି। ବହୁତ ଭିଡ଼ ଆସିଲାଣି। ଏବେ ଦେଖନ୍ତୁ, ତାଙ୍କ ଠାକୁର ଟିକେ ଦେଖିନେବା।
ସୋ ଏବେ ଆଣୁଛନ୍ତି ଶ୍ରୀରାମ ମହାଯଜ୍ଞ କମିଟି ଅଣିଜୋରୁ। ଦେଖନ୍ତୁ, ତାଙ୍କ ଡ୍ୟାନ୍ସ ବହୁତ ମସ୍ତ ହେଉଛି ଆଉ ତାଙ୍କ ଠାକୁର ବି ଟିକେ ଦେଖିନିଅନ୍ତୁ।
ଏପର୍ଯ୍ୟନ୍ତ ଭିତରେ ବେଷ୍ଟ ଡିଜେରେ ଆସିଛନ୍ତି ଦାସ ଡିଜେ। ଆପଣ ବି ଦେଖିପାରୁଥିବେ ଡିଜେଟି କେତେ ସୁନ୍ଦର ହେଇଛି। ସୋ ଇଏ ଥିଲା କିଛି କମିଟିର କିଛି ମେଢ଼, ଯାହାକି ଭିନ୍ନ ଭିନ୍ନ ଡିଜେ ଆଉ ଭିନ୍ନ ଭିନ୍ନ ଡେକୋରେସନରେ ଆସିଥିଲା। ଏବେ ଆମେ ଟିକେ ଗାନ୍ଧୀ ପଡ଼ିଆରୁ ବନଛକ ପର୍ଯ୍ୟନ୍ତ ଦେଖି ଆସିବା କେମିତି ମାର୍କେଟ ଭିଡ଼ ଅଛି ଆଉ କେଉଁ କେଉଁ ଡିଜେରେ କେମିତି ସବୁ ସଜା ହେଇଛି। Let's start.
ର କିଛି ଭିଡ଼ିଓ, ଯେଉଁଥିରେ କି ଆପଣମାନେ ଜାଣିଲେ କି କେଉଁ କମିଟି କେମିତି ଡିଜେ ଆଣିଛି ଆଉ ଠାକୁର କେମିତି ସଜେଇଛନ୍ତି। ସୋ ଆମେ ତ ବହୁତ ଏନ୍ଜୟ କଲୁ। ଯଦି ଆପଣମାନେ ବି ଟିକେ ଏନ୍ଜୟ କରିଥିବେ, ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Thank you so much.